ଫାଷ୍ଟ ଆସନ୍ତୁ ଏବେ ଗୋଟେ ଭିଡ଼ିଓ ଦେଖିଦେବା, ଗୋଟେ ରିସେଲ୍ ପ୍ଲଟ୍ର ଦୁଇ ଚାରିଟା ପ୍ଲଟ୍ ଅଛି। ଇଏ ଦେଖନ୍ତୁ, ଇଏ ହେଉଛି ରସୁଲଗଡ଼ ଛକରୁ ଠିକ୍ 1.5 କିଲୋମିଟର ଦୂର ଜିଜିପି କଲୋନୀର ଇଏ ପ୍ଲଟ୍। ଆସନ୍ତୁ ଯିବା ପ୍ଲଟ୍ ଉପରକୁ। ଏବେ ଦେଖନ୍ତୁ, ଇଏ ହେଉଛି ଆମର ସ୍କୁଲ, ଜିଜିପି କଲୋନୀର ପ୍ରାଥମିକ ବିଦ୍ୟାଳୟ ଆଉ ମାନେ ହାଇସ୍କୁଲ ବି ଅଛି ଏଠି। ଏଇଟା ଏଇ ସାଇଡ଼୍ରେ ଆମେ ବର୍ତ୍ତମାନ ଯାଉଛନ୍ତି। ଏଠୁ ଦେଖନ୍ତୁ, ଏଇପଟ ସାଇଡ଼୍ରେ ଯେଉଁ ଡାହାଣ ପଟ ପ୍ଲଟ୍ ଗୁଡ଼ା ସବୁ ଦେଖାଯାଉଛି ଦେଖନ୍ତୁ। ଆଉ ଏଠି ତ ଇଏ ତ ପୁରା ଫୁଲି ଡେଭଲପଡ ଏରିଆ, ଫୁଲି ଡେଭଲପଡ। ଆଉ ଆ ଦେହରେ କିଛି କରିବାର ନାହିଁ। ଆଉ ରେଟ୍ ବି ସେମିତି ରହିଛି ଆ ପାଇଁ। ଆଉ ଦେଖନ୍ତୁ, ଏସବୁ ଯେଉଁ ବାଉଣ୍ଡ୍ରି ସବୁ ବୁଲିଛି ଯେ ଦୁଇ ପଟରେ, ସରି, ଡାହାଣ ପଟରେ ଯେଉଁ ବାଉଣ୍ଡ୍ରି ଗୁଡ଼ା ବୁଲିଛି, ଇଏ ସବୁ ପ୍ଲଟ୍ ଏବେ ସବୁ ବିକ୍ରି ହେଇଛି। ଆଉ ଆ ପରେ ବର୍ତ୍ତମାନ ସୁଦ୍ଧା ତିନିଟା ଚାରିଟା ପ୍ଲଟ୍ ଆଉ ଅଛି। ରାସ୍ତା ଏଠି ଆପଣ ପାଇବେ, 20 ଫୁଟିଆ ରାସ୍ତା ପାଇବେ। ଆଉ କମ୍ୟୁନିଟି ତ ଦେଖୁଛନ୍ତି, ଯାହା ବିଲ୍ଡିଂ ଫିଲ୍ଡିଂ ସବୁ ମାନେ ଆଜି ନେବେ ତ କାଲି ଘର କରିବେ, ସେଥିରେ କିଛି ଅସୁବିଧା ନାହିଁ। ତାପରେ ଆର ରେଟ୍ ରହିବ 4000 ଟଙ୍କା ପର୍ ସ୍କୋୟାର ଫିଟ୍। ତାପରେ ଆପଣ ବସିକି ମାଲିକଙ୍କ ପାଖରେ ନେଗୋସିଏସନ୍ କଲେ ହୁଏତ 100 150 ଏପଟ ସେପଟ ହେଇପାରେ, ନିଶ୍ଚୟ ହେବ। ଆଉ ନେଗୋସିଏବଲ୍ ରେଟ୍ ତ ରହିଛି। ତେଣୁ ଆପଣ ଦେଖନ୍ତୁ, ଇଏ ଜାଗା ଯଦି ଆପଣମାନଙ୍କୁ ପସନ୍ଦ ହେବ ତାହେଲେ ମୋତେ ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ନେଇକି ସେ ମାଲିକଙ୍କ ସାଙ୍ଗରେ ଆପଣଙ୍କୁ ଭେଟ କରାଇବି।
ଜୟ ଜଗନ୍ନାଥ, welcome back to my channel AP Knowledge Odia. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ। ପ୍ରତିଥର ଭଳି ଆଜି ବି କହୁଛି, ମୁଁ 23 ବର୍ଷ ହେଲା ସିଭିଲ୍ ପ୍ରାକ୍ଟିସ୍ କରୁଛି। ଆଉ ମୁଁ ଏଇ ଜାଗା ବାଡ଼ି, ଜାଗା ଡିସ୍ପ୍ୟୁଟ୍, ମାନେ EC documentation, document verification, ଏଇସବୁ କାମ ମୁଁ କରେ। ଆଜି ଆଉ ଗୋଟେ ଲୋ କଷ୍ଟ ପ୍ରୋଜେକ୍ଟ ଆପଣମାନଙ୍କ ପାଇଁ ନେଇକି ଆସିଛି, ଗୋଟେ ଭଲ ଭିଡ଼ିଓ ଲୋ କଷ୍ଟ ପ୍ରୋଜେକ୍ଟର। ଟିକେ ଦୂର ଅବଶ୍ୟ, କିନ୍ତୁ ବହୁତ ଆମେନିଟିଜ୍, ମାନେ ବହୁତ ଫାସିଲିଟି ସେପଟ ସାଇଡ଼୍ରେ ଅଛି। ସ୍କୁଲ କଲେଜ ମାନେ ଭର୍ତ୍ତି ସେ ଏରିଆରେ। ଆପଣଙ୍କର ଯେକୌଣସି ସ୍କୁଲ ଚାହିଁବେ, ଯେକୌଣସି କଲେଜ ଚାହିଁବେ, ଏ ଏରିଆରେ ପୁରା ଭର୍ତ୍ତି। ମାନେ 2-4 କିଲୋମିଟର ଡିଷ୍ଟାନ୍ସ ଭିତରେ ବହୁତ ସ୍କୁଲ କଲେଜ ଆପଣ ପାଇପାରିବେ। ପ୍ଲସ୍ ଲୋକାଲିଟି ବହୁତ ବଢ଼ିଆ ଲୋକାଲିଟି ଆପଣ ପାଇବେ। ଦ୍ୱିତୀୟ କଥା ହେଉଛି ରୋଡ଼ ପାଇବେ ଆପଣଙ୍କର ପୁରା ମାନେ 100 ଫୁଟର ରୋଡ଼ ପାଇବେ। 100 ଫୁଟ ରୋଡ଼ ପାଖରେ, ପ୍ରୋଜେକ୍ଟ ପାଖକୁ ଅଲରେଡ଼ି 100 ଫୁଟ ରୋଡ଼ ଯାଇଛି। ଆଉ ବହୁତ ଜେନ୍ୟୁନ୍ ରେଟ୍ରେ ଆଉ ବହୁତ ବଢ଼ିଆ ପ୍ରୋଜେକ୍ଟଟା। ଆଉ ଦ୍ୱିତୀୟ କଥା ହେଉଛି ପଟ୍ଟା ହୋଲ୍ଡର, ଯିଏ ବିକିବେ ତାଙ୍କ ନାଁରେ ଅଲରେଡ଼ି ପଟ୍ଟା ଅଛି। ଘରବାଡ଼ି ଅବଶ୍ୟ ହେଇନି, ଘରବାଡ଼ିଟା ଆପଣ କରାଇବେ କି ମୋ ଥ୍ରୁରେ ମୁଁ କରେଇଦେବି ଆପଣଙ୍କୁ, ତା ପାଇଁ ଚିନ୍ତା ନାହିଁ। କିନ୍ତୁ ଜେନ୍ୟୁନ୍ ଜାଗା, ଅଲରେଡ଼ି ରାସ୍ତା ସବୁ ହେଇଯାଇଛି। ଅଲରେଡ଼ି ସେଠି କେତେ ଗୁଡ଼ାକ ଡୁପ୍ଲେକ୍ସ ବି, ଦେଖନ୍ତୁ ଆପଣ ଭିଡ଼ିଓରେ, କେତେ ଗୁଡ଼ା ଡୁପ୍ଲେକ୍ସ ଅଲରେଡ଼ି ସେମାନେ କରିକି ଦେଇଛନ୍ତି, ଲୋକ ବି ରହୁଛନ୍ତି ସେଠି। ଆଉ ରେଟ୍ ବହୁତ କମ୍ ରେଟ୍, ମାନେ ବର୍ତ୍ତମାନ ମାର୍କେଟରେ, ବର୍ତ୍ତମାନ ଭୁବନେଶ୍ୱର ମାର୍କେଟରେ ଯେଉଁ ଟାଇପ୍ର ରେଟ୍ ଚାଲିଛି, ବହୁତ କମ୍ ରେଟ୍। ତେଣୁ ଆଡ଼ୁ ସାଡ଼ୁ ଭିଡ଼ିଓ ଦେଖିକି ଆପଣ ବାୟସ୍ଡ ନ ହେଇକି ଏଇସବୁ ଜାଗାକୁ ଆପଣ ଚୁଜ୍ କରନ୍ତୁ, ଯେଉଁଟାକି ଜୀବନ ସାରା ଆପଣ ଶାନ୍ତିରେ ରହିବେ। ତେଣୁ ଭିଡ଼ିଓ ଦେଖନ୍ତୁ। ଆଉ ଅନୁରୋଧ, ଆପଣ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ବହୁତ ପରିଶ୍ରମ ହେଉଛି, ଆମେ ଭିଡ଼ିଓ କରୁଛୁ। ତେଣୁ ଆମକୁ ଟିକେ ମୋଟିଭେସନ୍ ମିଳିବ, ଆମର ଟିକେ ଇଣ୍ଟରେଷ୍ଟ ଲାଗିବ। ଆଉ ନୂଆ ନୂଆ ପ୍ରୋଜେକ୍ଟ ବୁଲିକି ଆମେ ଯେଉଁ ପରିଶ୍ରମ କରୁଛୁ, କିଛିଟା କିଛି କାଂଶରେ ନିଶ୍ଚୟ ଭଲ ଲାଗିବ। ଏତିକି ଅନୁରୋଧ ଆପଣଙ୍କୁ, ବେଲ୍ ଆଇକନ୍ଟାକୁ ବି ଟ୍ୟାପ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଭିଡ଼ିଓ।
ଦେଖନ୍ତୁ, ଆମେ ବର୍ତ୍ତମାନ NH 16ରେ ଯାଉଛନ୍ତି। ଆମେ ମାନେ ଭୁବନେଶ୍ୱରରୁ ଖୋର୍ଦ୍ଧା ପଟକୁ ଯାଉଛନ୍ତି ବର୍ତ୍ତମାନ। ଆଉ ଏଇ ଏନ୍ଏଚ୍ରେ ଗଲେ ଆଗରେ ଆମକୁ ପଡ଼ିବ ଗୋହିରା ଛକ, ଯେଉଁଟାକି ତମାଣ୍ଡୋ। ତମାଣ୍ଡୋ ଆପଣ ଜାଣିଛନ୍ତି, ହୁଣ୍ଡାଇ ସୋରୁମ୍। ହୁଣ୍ଡାଇ ସୋରୁମ୍ ପରେ ଯେଉଁ ଛକଟା ଆସିବ, ଲେଫ୍ଟ ସାଇଡ଼୍ରେ ଆମର ରହିବ କ'ଣ? ସିଭି ରମଣ ଇଞ୍ଜିନିୟରିଂ କଲେଜ। ଆମେ ସେଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯିବା। ଗୋହିରା ଛକରେ ଏବେ ଦେଖନ୍ତୁ ଓଭରବ୍ରିଜ୍ ତିଆରି ଚାଲିଛି। ତେଣୁ ଆମେ ଆଉ ଟିକେ ଆଗକୁ ଯାଇକି you turn ମାରିକି ଆମେ ଆସିଲୁ, ଲେଫ୍ଟ ସାଇଡ଼୍ରେ ବର୍ତ୍ତମାନ ପଶିଲୁ। ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଯାଇଛି, ଏଇଟା ହେଉଛି 100 ଫୁଟିଆ ରୋଡ଼। ଆଉ ଇନଫୋସିଟି 2କୁ ବି ଏଇଠି ରାସ୍ତା ଅଛି, ମାନେ ରାସ୍ତାଟା ଇନଫୋସିଟି ଯେଉଁ ଇନଫୋ ଭ୍ୟାଲି 2ର ଯେଉଁ ରାସ୍ତାଟା ଏଠି କନେକ୍ଟ ହେଇଛି। ଏଇ ଦେଖନ୍ତୁ, ଇନଫୋ ଭ୍ୟାଲି 2କୁ ଏ ରାସ୍ତାଟା ଯାଇଛି। ଏଇଠୁ ଆମେ ଆଗେ ଯିବା, ସିଧା ଯିବା। ତାପରେ ଦେଖନ୍ତୁ, ବର୍ତ୍ତମାନ ଆସିବ ଆମର ଗୀତା କଲେଜ। ଇଏ ଏବେ ଦେଖନ୍ତୁ ଆମେ ଯାଉଛନ୍ତି। ଦେଖନ୍ତୁ, ଇଏ ଗୀତା କଲେଜର ବାଉଣ୍ଡ୍ରି ଦେଇକି ଯାଉଛନ୍ତି। ପଛପଟରେ ଯେଉଁ ବିଲ୍ଡିଂ ଦେଖାଯାଉଛି, ଦେଖନ୍ତୁ, ଇଏ ହେଉଛି ଗୀତା କଲେଜ। ଏଇ ଜଷ୍ଟ ଏବେ ତା ଗେଟ୍ଟା ଆସିବ। ଏଇଠୁ ଦେଖନ୍ତୁ, ଏଇଟା ଗୀତା କଲେଜ ଆସିଗଲା। ତାପରେ ଏଇଠୁ ଆମେ ଠିକ୍ ସିଧା 2 କିଲୋମିଟର ବାଟ ଯିବା, ବେଶୀ ନାହିଁ। ଆମର ଗୋହିରା ଛକରୁ, ଏନ୍ଏଚ୍ରୁ 3 କିଲୋମିଟର ଆମର ସେ ପ୍ରୋଜେକ୍ଟଟା ଆସୁଛି। ଏବେ ଦେଖନ୍ତୁ, ଇଏ ହେଉଛି ଡିଏନ୍ ହୋମ୍ସର ଗୋଟେ ବହୁତ ବଡ଼ ଆପାର୍ଟମେଣ୍ଟ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟଟା ଅଛି। ଆଉ ଏଇଠୁ ଠିକ୍ ଆଉ ରହିଲା ଆମର 1 କିଲୋମିଟର।
ଆଉ ତାପରେ ଲେଫ୍ଟ ସାଇଡ଼୍ରେ ଏଇଠି ଆମର ଇନଫୋ ଭ୍ୟାଲି 2ର ଅଲରେଡ଼ି ବାଉଣ୍ଡ୍ରି ବି ଦେଖନ୍ତୁ, ବାଉଣ୍ଡ୍ରି ଆରମ୍ଭ ହେଇଯାଉଛି ଏଇ ଜାଗାରେ। ଏ ଏରିଆ ଗୁଡ଼ା ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ଏରିଆ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଉଛି ଇନଫୋ ଭ୍ୟାଲି 2ର ଏରିଆ। ଏଠି ଦେଖନ୍ତୁ, ଆଉ ଗୋଟେ ବି କନେକ୍ସନ୍ ରହୁଛି ଆମର ଇନଫୋ ଭ୍ୟାଲି 2କୁ ଏ ରୋଡ଼ଟା। ଆଉ ଆମର ପ୍ରୋଜେକ୍ଟଟା ବି ଜଷ୍ଟ ଏଇ ପାଖରେ ଆସିଗଲା। ଦେଖନ୍ତୁ, ଡାହାଣ ପଟ ସାଇଡ଼୍ରେ ଦେଖନ୍ତୁ, ଏଇ ଯେଉଁ ଡୁପ୍ଲେକ୍ସ ଗୁଡ଼ା ସବୁ ତିଆରି ହେଇଛି, ଏଇ ଆରି ଭିତରେ ଆମେ ଦେଇ ଯିବା। ଏଇ ଯେଉଁ ଗେଟ୍ ଲାଗିଛି, ଆ ଭିତରେ ଗଲେ ଆର ପଛପଟ ଏରିଆ ଗୁଡ଼ା, କାରଣ ଆଗ ଏରିଆ ଗୁଡ଼ା ସବୁ ଡୁପ୍ଲେକ୍ସ ପାଇଁ ରିଜର୍ଭ ଅଛି। ଏଇସବୁ ଏରିଆ ଗୁଡ଼ା ଦେଖନ୍ତୁ, ଏସବୁ ଏରିଆ ଗୁଡ଼ାକ ମାନେ 30 ଫୁଟିଆ ରାସ୍ତା ବର୍ତ୍ତମାନ ଦିଆହେଇଛି। ଏ ଜାଗା ଉପରକୁ 30 ଫୁଟିଆ ରାସ୍ତା ଅଛି, ମୋରମ ଫୋରମ ପଡ଼ିଯାଇଛି। ଆଉ ଏ ଏରିଆ ଗୁଡ଼ାକ ରିଜର୍ଭ ଅଛି ଆମର ଡୁପ୍ଲେକ୍ସ କରିବା ପାଇଁ। ତେଣୁ ଆର ପଛପଟ ସାଇଡ଼୍ରେ ଆସନ୍ତୁ ଦେଖିବା। ବହୁତ ଲୋକ ବି ନେଇଛନ୍ତି, ବାଉଣ୍ଡ୍ରି ଫାଉଣ୍ଡ୍ରି ବି ହେଇଛି ବହୁତ। ଆର ପଛପଟ ସାଇଡ଼୍ରେ ଜମି ମାନେ ସେ ମାଲିକ ଯିଏ ବିକୁଛନ୍ତି। ଆଉ ଗୋଟେ ଭଲ କଥା ଆପଣମାନେ ଜାଣନ୍ତୁ ଯେ ଏଇ ଯେଉଁ ଇନଫୋ ଭ୍ୟାଲି ଯେଉଁ କନେକ୍ସନ୍ ଯେଉଁ ଦେଖେଇଲି, ଯେଉଁ ରାସ୍ତା ଦେଖେଇଲି, ସେଇ ଇନଫୋ ଭ୍ୟାଲି ଏରିଆ ଭିତରେ ଆମର ଯେଉଁ ନୂଆ ଯେଉଁ କ୍ୟାନ୍ସର, ସବୁଠାରୁ ବଡ଼ କ୍ୟାନ୍ସର ହସ୍ପିଟାଲ ଯେଉଁ ଓଡ଼ିଶାରେ ତିଆରି ହେଉଛି, ସେ ତାରି ଭିତରେ ହିଁ ତିଆରି ହେଉଛି। ଆଉ କ୍ୟାନ୍ସର ସହିତ ଜେନେରାଲ ହସ୍ପିଟାଲ ବି ସେଥିରେ ରହିବ। ଆଉ ତାର ଦୂରତା ଏଇ ଜାଗାରୁ ମାତ୍ର 2 କିଲୋମିଟର। ଏସବୁ ସାଇଡ଼୍ ମାନେ ଫାଷ୍ଟ ଜାଗା ଗୁଡ଼ାକ ଦେଖନ୍ତୁ, ଏଗୁଡ଼ା ସବୁ ଡୁପ୍ଲେକ୍ସ ହେବ। ମାନେ ଏଇ ବର୍ଷେ 2 ବର୍ଷ ଭିତରେ ସବୁ ଡୁପ୍ଲେକ୍ସ ଆରମ୍ଭ ହେଇଯିବ। ଆଉ ବର୍ତ୍ତମାନ ବଢ଼ିଆ ରେଟ୍ରେ ଅଛି, ମନେ ରଖିଥାନ୍ତୁ, ଆର ରେଟ୍ ହେଲା ମାତ୍ର 800 ଟଙ୍କା ପର୍ ସ୍କୋୟାର ଫିଟ୍। ଆଉ ଇଏ ହେଉଛି ଫିକ୍ସଡ ପ୍ରାଇସ୍ ଟୋଟାଲି। ଆ ଭିତରୁ ଆଉ କୌଣସି ଗୋଟେ ପଇସା ବି କିଏ ମାଲିକ କାଟିବେନି, ସେ ଫାଇନାଲ୍ କହିଦେଇଛନ୍ତି, 800 ଟଙ୍କା ହିଁ ନେବେ ସେ। ଏବେ ଦେଖନ୍ତୁ, ଏଇସବୁ ମାଙ୍କଡ଼ା ପଥର ଗଦା ହେଇଛି, କାରଣ ଯେଉଁମାନେ ସବୁ ନେଇଛନ୍ତି ସେମାନଙ୍କର ବାଉଣ୍ଡ୍ରି ତିଆରି ହେବ। ପ୍ଲସ୍ ଏଇ ଦେଖନ୍ତୁ, ମୋରମ ଗୁଡ଼ାକ ଅଲରେଡ଼ି ସେ ରାସ୍ତାରେ ବିଛା ହେବା ପାଇଁ ଅଲରେଡ଼ି ମାନେ ଆସିଯାଇଛି। ବର୍ତ୍ତମାନ ସବୁ ବିଛା ହେଇକି ରାସ୍ତା ହେଉଛି। ତେଣୁ ନୂଆ ପ୍ରୋଜେକ୍ଟଟା ଡେଭଲପ୍ ହେଉଛି, କାରଣ ଆଗ ପ୍ଲଟ୍ ଗୁଡ଼ା ତ ସବୁ ଡୁପ୍ଲେକ୍ସ ହିସାବରେ ଦିଆହେଇଗଲା। ଏଇ ଯେଉଁ ପଛ ପ୍ଲଟ୍ ଗୁଡ଼ା ସେ ବର୍ତ୍ତମାନ ନୂଆ ଡେଭଲପ୍ କରୁଛନ୍ତି। ଦେଖନ୍ତୁ, ବାଁ ପଟରେ ଏଇ ଯେଉଁ ବାଉଣ୍ଡ୍ରି ଫାଉଣ୍ଡ୍ରି ଗୁଡ଼ା, ଏଗୁଡ଼ା ସବୁ ପୁରୁଣା ଲୋକ ଆଗରୁ ବି ନେଇଛନ୍ତି, ଯେତେବେଳେ କି ଡେଭଲପ୍ ହେଇନଥିଲା। ସେ ଶସ୍ତାରେ, ନିଶ୍ଚୟ ଶସ୍ତାରେ ନେଇଥିବେ। ତେଣୁ ଏଇ ରାସ୍ତାରେ ଦେଖନ୍ତୁ, ଡାହାଣ ପଟରେ ବାଁ ପଟରେ ଦେଖନ୍ତୁ କେତେ ବାଉଣ୍ଡ୍ରି ହେଇଛି। ତେଣୁ ଆରି ଭିତରେ ଅଛି ପ୍ଲଟ୍, ଆପଣ ଚାହିଁଲେ ଆରି ଭିତରୁ ନେଇପାରିବେ। ଆଉ ଏତେ ବାଟ ତ ଦେଖିଲେଣି, ଏବେ ଟିକେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ୟାର ମୌଜା ଆସିବ ଆମର ଦୁର୍ଗାପୁର, ଆଉ ତହସିଲ ଆସିବ ଆମର ଭୁବନେଶ୍ୱର। ଆଉ ଏଇପଟ ଦେଖନ୍ତୁ, ଏଇସବୁ ଜାଗା ଗୁଡ଼ାକ ଖାଲି ପଡ଼ିଛି, ଏଇସବୁ ଜାଗା ଗୁଡ଼ା ଦିଆଯିବ। ଆଉ ଏଠି ଦେଖନ୍ତୁ, ଏସବୁ ଦେଖନ୍ତୁ, ବାଉଣ୍ଡ୍ରି ପାଇଁ ଖୋଳା ହେଇଛି, ବର୍ତ୍ତମାନ ବାଉଣ୍ଡ୍ରି ତିଆରି ଚାଲିଛି। ଯେଉଁ କଷ୍ଟମର ମାନେ ନେଇଛନ୍ତି ମାନେ ରିସେଣ୍ଟରେ, ଆଉ ତେଣୁ ତାଙ୍କର ବାଉଣ୍ଡ୍ରି ତିଆରି ହେଇନଥିଲା। ବର୍ତ୍ତମାନ ସେ ମାଲିକ ବାଉଣ୍ଡ୍ରି ତାକୁ ତିଆରି କରିକି ଦେଉଛନ୍ତି। ଆଉ ଦେଖନ୍ତୁ, ଆଗରେ ଗୋଟେ ଦେଖାହେଉଛି, ଦେଖନ୍ତୁ, ହ୍ୱାଇଟ୍ କଲର୍ ଯେଉଁ ଚାଷ ହେଇଛି, ଦେଖନ୍ତୁ, ଏଇ ଯେଉଁ ଜମିଟା, ଏଇଟା ହେଉଛି ସିଡ୍ୟୁଲ୍ କାଷ୍ଟ ପ୍ଲଟ୍। ତେଣୁ ସିଡ୍ୟୁଲ୍ କାଷ୍ଟକୁ ଯେଉଁ ଭାଇମାନେ ନେବା ପାଇଁ ଚାହିଁବେ, ବହୁତ କମ୍ ରେଟ୍ରେ ତାଙ୍କୁ ଦିଆଯିବ। ତେଣୁ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର।